ପହଲଗାମକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଏସ୍ଏଫ୍ ଡିଜି, ଏନ୍ଏସ୍ଜି, ସିଆର୍ପିଏଫ୍ ଡିଜି ଉପସ୍ଥିତ ଅଛନ୍ତି। ଆସାମ ରାଇଫଲ୍ସର ମୁଖ୍ୟ ସାମିଲ ମଧ୍ୟ ଅଛନ୍ତି। ଏଥର ସର୍ଜିକାଲ ଷ୍ଟ୍ରାଇକ୍ଠୁ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ପାକିସ୍ତାନକୁ ଚକମା ଦେବାକୁ ଭାରତ କରୁଛି ସ୍ୱତନ୍ତ୍ର ରଣନୀତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆସନ୍ତାକାଲି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏହି ବୈଠକରେ ସାମିଲ ହେବେ। ଯେ ଭାରତର ପରବର୍ତ୍ତୀ ଆଭିମୁଖ୍ୟ କ'ଣ, ପରବର୍ତ୍ତୀ ରଣନୀତି କ'ଣ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେବ। ସବୁକିଛି ସ୍ପଷ୍ଟ ହୋଇପାରେ ଯେ ଭାରତ ପାକିସ୍ତାନ ଉପରେ ଯେଉଁ ପ୍ରତିଶୋଧର କଥା ଆସୁଛି, ଯେଉଁ ସ୍ୱର ସାରା ଦେଶରୁ ଉଠୁଛି ଯେ ପାକିସ୍ତାନକୁ ଉଚିତ ଜବାବ ଭାରତ ସରକାର ଦିଅନ୍ତୁ। ତେଣୁ ପୂର୍ବରୁ ମଧ୍ୟ ଏହି କ୍ୟାବିନେଟ୍ ସମ୍ପର୍କିତ ସୁରକ୍ଷା ବୈଠକ ବସିଥିଲା ଏବଂ ଆସନ୍ତାକାଲି ଦିନ 11ଟାରେ ବୈଠକ ବସୁଛି। କିନ୍ତୁ ତା ପୂର୍ବରୁ ଆଜି ଗୃହ ମନ୍ତ୍ରଣାଳୟର ଏକଦମ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଗୃହ ମନ୍ତ୍ରଣାଳୟର ସଚିବ ଏହି ଅଧ୍ୟକ୍ଷତାରେ ବୈଠକ ଚାଲିଛି। ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀ, ବିଏସ୍ଏଫ୍ର ଡିଜି, ଆସାମ ରାଇଫଲ ଏଭଳି ଅନେକ ତମାମ ସୁରକ୍ଷା ବାହିନୀର ପ୍ରତିନିଧି ଉପସ୍ଥିତ ରହିଛନ୍ତି। ଗୋଟିଏ ରଣନୀତି ପ୍ରସ୍ତୁତ କରାଯାଉଛି, ଆଗାମୀ ଦିନରେ ଭାରତ କେମିତି ପ୍ରସ୍ତୁତ ହେବ। ଆଉ ଏସବୁ ଭିତରେ ସୀମାରେ 2-3 ଦିନ ଧରି ହଲଚଲ ଆରମ୍ଭ ହେଉଛି, ସେନାର ମୁଭମେଣ୍ଟ ଦେଖିବା ପାଇଁ ମିଳୁଛି। ହୁଏତ ଭାରତ ଆଗାମୀ ଦିନରେ କିଛି ବଡ଼ ପଦକ୍ଷେପ ନେଇପାରେ। ଯେଉଁ ପରୋକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ସଂକେତ ଦେଇଛନ୍ତି ଯେ ଲକ୍ଷ୍ୟ ବଡ଼ ରହିଛି, ସମୟ କମ୍ ରହିଛି। ତେଣୁ ଇଏ ଯେଉଁ ଚର୍ଚ୍ଚା, ଏ ପ୍ରତିକ୍ରିୟା ଅନେକ କିଛି ଚର୍ଚ୍ଚା ମଧ୍ୟ ବଢ଼ାଉଛି ଯେ ଭାରତ ବାସ୍ତବରେ ପାକିସ୍ତାନ ଉପରେ କି ପ୍ରକାରର ଆକ୍ସନ୍ ନେବ। ଅନ୍ୟପଟେ ଯେଉଁ ଚିତ୍ର ଲଗାତାର ଭାବେ ପାକିସ୍ତାନରୁ ଆସୁଛି, କେତେବେଳେ ଆମେ ଦେଖୁଛୁ ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହସ୍ପିଟାଲାଇଜ୍ର କଥା ଆସୁଛି, ପାକିସ୍ତାନର ସେନା ମୁଖ୍ୟ ସେ ବର୍ତ୍ତମାନ କେଉଁଠି ଅଛନ୍ତି, ଏଭଳି ଏକ ତମାମ ଖବର ଭିତରେ କିନ୍ତୁ ଭାରତର ଗୋଟିଏ ପରେ ଗୋଟିଏ ସାମରିକ ବୈଠକ ବସୁଛି। ଭାରତ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛି ଯେ ଏଥିରୁ ଗୋଟିଏ ସଂକେତ ମିଳୁଛି ଯେ ଆଗାମୀ ଦିନରେ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଭାରତ କରିବ କି। ଗୋଟିଏ ପଟେ ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍ ଭାରତ କରିସାରିଛି। ପାକିସ୍ତାନ ଉପରେ କୂଟନୈତିକ ଚାପ ମଧ୍ୟ ପ୍ରୟୋଗ କରାଯାଉଛି ଭାରତ ତରଫରୁ। କିନ୍ତୁ ଏସବୁ ଭିତରେ ଦିନ ବଢ଼ିବା ସହିତ ଭାରତର ଆକ୍ଟିଭିଟିଜ୍ ବଢ଼ୁଛି, ମିଟିଂ ବସୁଛି, ଲଗାତାର ଭାବେ ଆଲୋଚନା ଚାଲିଛି। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ହଲଚଲ ଦେଖିବା ପାଇଁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ତମାମ ଅଧିକାରୀ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ଯେ କିଛି ପ୍ରସ୍ତୁତି ଭାରତ କରୁଛି କି, ଯେ କିଛି ପଦକ୍ଷେପ ପାକିସ୍ତାନ ଉପରେ ନିଆଯିବ କି, ଯାହାକୁ ନେଇ ଏଭଳି କିଛି ଚର୍ଚ୍ଚା ଆଲୋଚନା ଦର୍ଶକ ବନ୍ଧୁ କରାଯାଉଛି।